ଠିକାଦାର ପ୍ରଥା ନାହିଁ ଦରକାର, ନାହିଁ ଦରକାର, ନାହିଁ ଦରକାର। ଠକେଇ ଠିକାଦାର।
ହଁ, ଆପଣ ପରିଚୟଟା କ'ଣ?
ଆଜ୍ଞା, ମୁଁ ହେଉଛି ସାଧାରଣ ସମ୍ପାଦକ ସୁନ୍ଦରଗଡ଼ ଜିଲ୍ଲାରୁ। ଆଜି ଆମେମାନେ ଯେଉଁ ଆସିଛୁ ଏଠି, ଭାଇ ସବୁ ଭାଇମାନେ, ଆମର ଭଉଣୀମାନେ ଏକତ୍ରିତ ହୋଇଛନ୍ତି। ଆମେ ରାଜ୍ୟ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ ଦାବି ଯେଉଁ ରହିଛି, ଆମର ମୁଖ୍ୟତଃ 10ଟା ଦାବି ରହିଛି। ସେ ଦାବି ଭିତରୁ ଆମର ମୁଖ୍ୟତଃ ଦାବି ରହୁଛି ଯେ ଆମର ସ୍ଥାୟୀ ନିଯୁକ୍ତି, ଯେଉଁମାନଙ୍କୁ ଆପଣମାନେ ଛଟେଇ କରିଛନ୍ତି ତାଙ୍କୁ ପୁନଃନିଯୁକ୍ତି ଦିଅନ୍ତୁ। ମାତୃତ୍ୱକାଳୀନ ଛୁଟି ଯେଉଁଟା ରହୁଛି ଆଉ ସମାନ କାମକୁ ସମାନ ଦରମା ଯଥାଶୀଘ୍ର ଦିଅନ୍ତୁ। ନହେଲେ ଆମର ଆଜି ଯେଉଁ ଆନ୍ଦୋଳନ ଆପଣମାନେ ଦେଖିପାରୁଛନ୍ତି, ଏହା ଆହୁରି ତୀବ୍ରତର ହେବ। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି, ଲିଖିତ ପ୍ରତିଶ୍ରୁତି, ଆମର ଆନ୍ଦୋଳନ ଚାଲିଥିବ। ଏହା ଆମର ଦାବି।
ଆପଣଙ୍କର ଆଗରୁ ବି ପ୍ରତିଶ୍ରୁତି ବହୁତ ଥର ଦେଇଛନ୍ତି ଆଉ ଆପଣଙ୍କୁ ବି ବହୁତ ଥର ଦୌଡ଼ିଛନ୍ତି ରାଜରାସ୍ତାକୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇନି। ଆପଣଙ୍କ ରାଜରାସ୍ତାରେ ଆଜି ପର୍ଯ୍ୟନ୍ତ ପଡ଼ିଛନ୍ତି, ଆସିକିରି ଏଇ ବର୍ଷା ଆଉ ଖରାରେ ବି ପଡ଼ି ଆସିଛନ୍ତି। କ'ଣ କହିବେ, ଆଗକୁ କ'ଣ ଆପଣଙ୍କର ପଦକ୍ଷେପ?
2018 ମସିହାରୁ ଆମର ଚାଲିଛି ଆନ୍ଦୋଳନ। 2018 ହେଇଥିଲା। ବିଗତ ଡିସେମ୍ବର ମାସରୁ ଯେଉଁ ଆନ୍ଦୋଳନ ହେଇ ହେଇ ଚାଲିଛି, ସେଦିନ ବି ଆମର ଭାଇ ଭଉଣୀ ସବୁ ଛୁଆ ପିଲା ଛୋଟ ଛୋଟ ଧରିକି ଆସିଥିଲେ, ମା ଭଉଣୀମାନେ, ସେମାନେ ଏଠି ବର୍ଷାରେ ଖରାରେ ବସିଛନ୍ତି। ତା ସତ୍ତ୍ୱେ ବି ଆମର ଯେଉଁ ଆନ୍ଦୋଳନ, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର, ସେଟା ଏପର୍ଯ୍ୟନ୍ତ ମିଥ୍ୟା ପ୍ରତିଶ୍ରୁତି, ତାର କୌଣସି ଫଳାଫଳ ଆମକୁ ମିଳିପାରି ନାହିଁ।
ଆଗକୁ କ'ଣ ଆପଣ ପଦକ୍ଷେପ ରହିବ?
ଆଜ୍ଞା, ଆଗକୁ ଯେଉଁ ରହିବ, ଆଜି ଆପଣ ଯେଉଁ ଦେଖୁଛନ୍ତି ଆନ୍ଦୋଳନଟା, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ, ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି କିଛି କୌଣସି ସୁଫଳ ଦେଇନାହାନ୍ତି।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା କ'ଣ?
ଆସୋସିଏସନ ପ୍ରେସିଡେଣ୍ଟ ଯୁଗଲମୟୀ ଦାସ।
ଆପଣ କ'ଣ କହିବେ, ଆଜି ଏଇ ଏତେ ବଡ଼ ରାଲି ଆଉ ଏତେ ବଡ଼ ବଡ଼ ଧାରଣା ଆଉ ଇଏ ଚାଲିଛି, ଆପଣଙ୍କର କ'ଣ କହିବେ?
ଆଜ୍ଞା, ଆମେ ବାରମ୍ବାର ସରକାରଙ୍କୁ ଆମ ଦାବି ଆପତ୍ତି ଜଣାଇଲା ପରେ ବି ସରକାର ଆମକୁ ମିଛ ପ୍ରତିଶ୍ରୁତି ଖାଲି ଦେଇ ଚାଲିଛନ୍ତି, କିଛି ଆମ କଥା ବୁଝିଲେନି। ତେଣୁ ବାଧ୍ୟ ହେଇକି ଆମେ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇଛୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ଅଭିଯାନରେ।
ଯେ ଇଏ କେତେ ଦିନ ଏମିତି ଚାଲିବ?
କେତେ ଦିନ ଚାଲିବ ଆଜ୍ଞା, ଆମେ କହିପାରିବୁନି। ସେଟା ନିର୍ଭର କରୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ଯେଉଁଦିନ ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କରି ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ, ସେଇଦିନ ଆମେ।